ଗ୍ୟାସରେ ପୋଡ଼ି ହୋଇ ଯୁବତୀ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ଢେଙ୍କିକୁଟ ଗାଁର ମାଳତୀ ନାମ୍ନୀ ଜଣେ ଯୁବତୀ ଗ୍ୟାସରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 80% ଦେହ ପୋଡ଼ିଯାଇଥିବା ଜଣାପଡ଼ିଛି। ରୋଷେଇ ପାଇଁ ଗ୍ୟାସ୍ ଲଗାଉଥିବା ବେଳେ ଗ୍ୟାସରେ ପୋଡ଼ି ଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। Bureau report, KD news Odia.